ତ ଜୟ ଜଗନ୍ନାଥ। ବ୍ରଏଲର ଫାର୍ମ ଯେଉଁମାନେ କରିବାକୁ ଚାହୁଁଛ, ବ୍ରଏଲର ଫାର୍ମିଂ ପାଇଁ 2000 କିମ୍ବା 2500 କିମ୍ବା 3000 ବିଡ଼ର, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 4.5 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ମିଳିବ। 4.5 ଲକ୍ଷ ମାନେ କହିବାର ଅଛି 4,32,000 ସବସିଡ଼ି ମିଳିବ ଆପଣଙ୍କର SC, ST, transgender, handicap ମାନଙ୍କ ପାଇଁ ଆଉ ଓମେନ୍ସ ମାନଙ୍କ ପାଇଁ। ଜେନେରାଲ ଓମେନ୍ସ ନାଁରେ ବି ହେଲେ ସେଇ 60% ବା 4.5 ଲକ୍ଷ ଆପଣଙ୍କର 4,32,000 ସବସିଡ଼ି। ଆଣ୍ଡ SC ବ୍ୟତୀତ ଆଉ ବାକି ରହିଲେ ଯେଉଁମାନେ ଜେନେରାଲର ପୁଅ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ 50% ସବସିଡ଼ି ଅଛି, 3,60,000। ଠିକ୍ ଅଛି, ଯେଉଁଟା ଦୁଇଟା ଇନଷ୍ଟଲମେଣ୍ଟ ମିଳିବ। ଫାର୍ଷ୍ଟ ଆପଣଙ୍କର ଯେଉଁ ସେଡ୍ କରିବେ ବା ଯେଉଁ ଫାର୍ମ କରିସାରିବେ ଫାର୍ମ ହାଉସ୍ଟା, ତାପରେ ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିଯିବ। ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣ ଚାରା ଆଣିଲେ ଇନଭେଷ୍ଟିଗେସନ୍ ପରେ ମିଳିଯିବ। ଏ ଦୁଇଟା ଆମର ଗୋଟେ ଫାର୍ମ ଅଛି, ମୁଁ ଦେଖେଇ ଦେଉଛି ଏଇଟା। ସୋ ତୁମକୁ ପ୍ରଥମେ ବନେଇବାକୁ ପଡ଼ିବ। ଏଇଟା ହେଉଛି ଆମର 500 ବିଡ଼ର ବନା ହେଇଥିଲା ପୂର୍ବ ବର୍ଷ। ଏଇଟା 1000 ବିଡ଼ ବି ଧରିବନି, ଏଠି 500 ବିଡ଼ରେ ଧରେ। ଦେନ୍ ତୁମକୁ କେତେ ବନେଇବାକୁ ପଡ଼ିବ? ତୁମକୁ ବନେଇବାକୁ ପଡ଼ିବ 2000 ବିଡ଼ରେ। ୟାଠୁ ବି ବଡ଼, 3-4 ଗୁଣା ଆଠୁ ବି ବଡ଼ ହେବା ଦରକାର ଜାଗାଟା, ଦେନ୍ ହେଇପାରିବ। ଯେଠି ଷ୍ଟେପ୍ ବାଇ ଷ୍ଟେପ୍ ରଖିବ, ଆମର ଯେମିତି ସେଠି ଗୋଟେ ଷ୍ଟେପ୍, ଏଠି ଗୋଟେ ଷ୍ଟେପ୍ ଏମିତି ରଖିଛନ୍ତି, ସେମିତି ରଖାହେବ। ଏବେ ଆମର ବ୍ରଏଲର ରଖାହେଉନି, ଏବେ ସବୁ ଆମର ଏଗୁଡ଼ା ରଖାହେଇଛି। ମୁଁ ବି ଜାଣିନି, ମୁଁ ଆସିନି, ବହୁତ ରେୟାରଲି ଆସେ ଏଠି, ସେଥିପାଇଁ ଏତେ ସବୁ ୟା ଉପରେ ମୋ ଭାଇ ସବୁ ବୁଝାବୁଝି କରେ। ମୁଁ କେବଳ ଗୋଟେ ଗେଷ୍ଟ ଭଳିଆ କେତେବେଳେ କେତେବେଳେ ପଳେଇ ଆସେ। ଆଉ ସେଠି ମୋ ବାପା କାମ କରୁଛନ୍ତି। ଯେଉଁଟା ଆମର 500 ବେଡ଼୍ର କରାହେଇଥିଲା 2 ବର୍ଷ ପୂର୍ବରୁ, ସେଥିରେ ବି ସେମ୍ ମିଳିଥିଲା। ଆଉ ଯେଉଁ ଖର୍ଚ୍ଚ ରହିଛି, ଏହାର ଟୋଟାଲ୍ କଷ୍ଟିଂଟା ଆଠୁ କମ୍ ଖର୍ଚ୍ଚରେ ହେଇଯିବ, କାରଣ ଏଠି ଯେଉଁ ଖର୍ଚ୍ଚ ଦିଆହେଇଛି ସେଇଟା ଏମିତି ଅଫିସିଆଲ ଖର୍ଚ୍ଚ। ବଟ୍ ଆପଣ ନିଜେ ଯଦି ବନାଉଛନ୍ତି, ବନେଇବା ଚାର୍ଜେସ୍ କମିଯିବ। ତା ମାନେ ମୋର କହିବାର କଥା, ଆମର ଯେତିକି କାମ ହେଇଥିଲା ଟୋଟାଲ୍ ସେଇ ପାଖାପାଖି ସବୁ ଯାକ ସବସିଡ଼ି ପଇସାରେ ହିଁ ହେଇଯାଇଥିଲା, କିଛି ହାତରୁ ଯାଇନଥିଲା। ପ୍ଲସ୍ ଯେତିକି ଆମର ବିକ୍ରି ହେଲା, ସବୁ ଯାକ ଲାଭ ପଇସା ଆମର ହେଇଥିଲା ଫାଷ୍ଟ 500ରେ। ତ ବର୍ତ୍ତମାନ ଥର ଆସିଛି ଏଇ ବର୍ଷ ପାଇଁ 2000, 2500 ଆଉ 3000 ବ୍ରଏଲର ପାଇଁ ଆପଣଙ୍କର ସବସିଡ଼ି ସହିତ ଏଇ ସ୍କିମ୍ ଆସିଛି। ଯଦି ବି କେହି କରିବା ପାଇଁ ଚାହୁଁଛନ୍ତି, କେମିତି ଆପ୍ଲାଏ କରିବେ, ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍ ଗୋ ସୁଗମରେ ଆସିକି ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁଠି ଆପଣ ଆପ୍ଲାଏ କରିବା ପାଇଁ, ଦେଖନ୍ତୁ ଆପଣଙ୍କ ମୁଁ ଅଲରେଡ଼ି ଏଇଟା ଆମର ଆପ୍ଲାଏ କରିସାରିଛି 2000 ଫାର୍ମିଂର। ଠିକ୍ ଅଛି। ନେକ୍ସଟ ରହୁଛି ଆପଣ ବି ଏଗୁଡ଼ା ସବୁ କରିପାରିବେ, ଯେଉଁଟା ଆପଣଙ୍କର ପସନ୍ଦରେ ଆସିବ। ୟା ବ୍ୟତୀତ ଅନ୍ୟାନ୍ୟ ସବୁ ଫାର୍ମ ପାଇଁ, ଚାଷ ପାଇଁ ସବସିଡ଼ି ଆସୁଛି। ସବୁ ଚାଷ ପାଖାପାଖି, ଛେଳି ଚାଷ ହଉ, ଗାଈ ଚାଷ ହଉ, ବାଛୁରୀ ଚାଷ ହଉ, ସମସ୍ତଙ୍କ ପାଇଁ ଅଲଗା ଅଲଗା ସବସିଡ଼ି ଆସୁଛି। ତୁମେ କମେଣ୍ଟ କରିକି କୁହ କେଉଁ ଚାଷ କରିବା ପାଇଁ ଚାହୁଁଛ। ମୁଁ ଦେଖେଇ ଦେଉଛି ଥରେ କ'ଣ କ'ଣ ସବୁ ଅଛି, ତୁମେ ବୁଝିଯିବ କ'ଣ କ'ଣ ଚାଷରେ ସବୁ ମିଳୁଛି। ଏଇଟା ହେଉଛି ଆମର ଏନିମାଲ୍ ଆଣ୍ଡ ହଜବେଣ୍ଡରୀରେ ଦେଖୁଥିଲି କୁକୁଡ଼ା ଚାଷ, ଫିସରୀରେ ଅଛି ମାଛ ଚାଷ ଗଡ଼ିଆ ଖୋଳିବା ପାଇଁ, ହର୍ଟିକଲଚର ଅଛି, ସଏଲ୍ କନଜରଭେସନର ଅଛି, ସବୁ ପ୍ରକାର ଅଛି। ଏଠି କେବଳ ବ୍ରଏଲର ଚାଷ ନାହିଁ, ଏଠି ଅଛି ଆମର ଫିମେଲ୍ କ୍ୟାଫ୍ ରିୟରିଂ ସ୍କିମ୍, ଏସବୁ ଜିନିଷ ଅଛି। ଆମର ଏଷ୍ଟାବ୍ଲିଶ ଚିକ୍ ରିୟରିଂ ୟୁନିଟ୍, ଆହୁରି ବହୁତ ସାରା ଜିନିଷ ଅଛି। ଏସବୁ ଚାଷ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଇଟା ରହୁଛି ଆମର ବୁଫାଲୋ ପାଇଁ, କାଉ ପାଇଁ ଗୋପାଳନ ଯୋଜନା, ଯେଉଁଟା ଆମର ରହୁଛି କ'ଣ PM କିସ ସେଇଟା, କିସ ଯୋଜନା, ଗୋଟେ କ୍ଷୀର ଯୋଜନା ବାହାରି ନଥିଲା ନା ଆମର, କାମଧେନୁ ଯୋଜନା, ହଁ, କାମଧେନୁ ଯୋଜନା। ଏସବୁ ଯୋଜନାରେ ଏଇଠି ଆପ୍ଲାଏ କରାଯାଏ। ସବୁ ଯାକ ଏଇ ଗୋଟେ ୱେବସାଇଟ୍। ତ ଆଜି ଆମେ ଜାଣିବା ବ୍ରଏଲର ଫାର୍ମିଂ ପାଇଁ କେମିତି ଆପ୍ଲାଏ କରାଯାଏ ଆଉ ତା ପାଇଁ କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ। ପ୍ରଥମେ କହିଦେଉଛି, ଯିଏ ଆପ୍ଲାଏ କରିବେ ତାଙ୍କର ଜମି ଯଦି ଲିଜ୍ରେ ନେଇଛନ୍ତି ତାର ଲିଜ୍ ଏଗ୍ରିମେଣ୍ଟ, ଯଦି ନିଜର କିମ୍ବା ବାପାଙ୍କ ନାଁରେ ଅଛି ନିଜେ କରିବେ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର ମୋବାଇଲ ନମ୍ବର ଲିଙ୍କ ସହିତ। ଥାର୍ଡ଼ ଜିନିଷ ହେଉଛି ବ୍ୟାଙ୍କ ପାସବୁକ୍ ଆଣ୍ଡ ଫଟୋ। ଏତିକି ହେଲେ ଆପଣ ଆପ୍ଲାଏ କରିପାରିବେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସବସିଡ଼ି ପାଇଁ ଆପଣଙ୍କୁ ଫାର୍ମାର ID ଥିବା ଦରକାର, କାରଣ ସବସିଡ଼ି ଆସିଲା ବେଳକୁ ଆପଣଙ୍କୁ ଫାର୍ମାର ID ଦରକାର ହେବ। ତ ସେଥିପାଇଁ ଫାର୍ମାର ID କରିବେ। ଆଉ ଫାର୍ମାର ID ଯଦି କରୁଛନ୍ତି, ଦେନ୍ ଗୋଟେ ଓମେନ୍ସ ନାଁରେ କରିଦେବେ ଆପଣ ଯଦି ଜେନେରାଲ କାଷ୍ଟର, କାରଣ ଆପଣ ସେମ୍ ଇକ୍ୱାଲ୍ SC ଆଉ STର ସବସିଡ଼ି ପାଇପାରିବେ। ବଟ୍ ଯଦି ଆପଣ SC STର ଅଛନ୍ତି, ତାହେଲେ ମେଲ୍ ହଉ ଫିମେଲ୍ ହଉ ନିଜ ନାଁରେ କରିଦେବେ, ସେମ୍ ସବସିଡ଼ି ପାଇଯିବେ। ମୁଁ ଚାହୁଁଛି ସମସ୍ତେ ମ୍ୟାକ୍ସିମମ୍ ସବସିଡ଼ି ସହିତ କରନ୍ତୁ। 60% ସବସିଡ଼ିରେ ଆପଣଙ୍କର କାମ ହେଇଯିବ, ଯେତିକି ଖର୍ଚ୍ଚ ସେତିକି ବଢ଼ିଯିବ, ପ୍ଲସ୍ ଯେତିକି ଲାଭ ବାହାରିବ ସବୁ ଆପଣଙ୍କର। ଠିକ୍ ଅଛି। ତ ଏଇଟା ୱାନ୍ ଟାଇମ୍ ମିଳିବ, ଫାର୍ଷ୍ଟ ଥର କଲାବେଳେ ହିଁ ମିଳିବ ଆମର ସବସିଡ଼ି। ତାପରଠୁ ଆପଣ ଯାହା ବି କରିବେ ନିଜ ବିଜନେସ୍ ହିସାବରେ, ନିଜ ଲସ୍ ନିଜ ଲାଭ କରିବେ। ଆମର 2 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି, ଯେହେତୁ ମୋ ଭାଇ କରୁଛନ୍ତି, ମୋ ଆଶା ଅଛି କି ଏ ଫାର୍ମରେ ଲାଭ ଅଛି, କାରଣ ବର୍ତ୍ତମାନ କୁକୁଡ଼ା ଖାଇବା ପିଲା ବହୁତ ହେଇଗଲେଣି, ଚିକେନ୍ ଲଭର, ଚିକେନ୍ ବିନା ରହିପାରୁନାହାନ୍ତି। ମୋ ଭଳିଆ ବହୁତ କାଁ ଭାଁ ଅଛନ୍ତି ଯେଉଁମାନେ ଚିକେନ୍ ଖାଇବା ଛାଡ଼ି ଦେଇଛନ୍ତି। ସୋ ଦେଖନ୍ତୁ, ଫାର୍ଷ୍ଟ ଆମେ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଏଇଠି ଡେସ୍କ୍ରିପସନ୍ ଆଉ ଗାଇଡ଼ଲାଇନ୍, ଏଇ ଦୁଇଟାକୁ ଜିନିଷକୁ ଆପଣଙ୍କୁ ପଢ଼ି ନେବା ପଡ଼ିବ ଭଲସେ, କେମିତି କ'ଣ ସବୁ ଅଛି, କେମିତି କେତେ ଖର୍ଚ୍ଚ ଯିବ, ତା'ର ସବୁ ପୁରା ଜିନିଷ A to Z road map ଆପଣଙ୍କୁ ଏଇଠି ମିଳିଯିବ। ଠିକ୍ ଅଛି। ତ ଏଇଟା ଆପଣ ଥରେ ଥରଲି ପଢ଼ି ନେଲା ପରେ ଆପଣ ଜାଣିପାରିବେ। ନେକ୍ସଟ ଚାଲନ୍ତୁ, ଆପ୍ଲାଏ କେମିତି କରାଯିବ ତାର ପ୍ରୋସେସ୍ ଉପରେ ଡିଟେଲ୍ସରେ ଭିଡ଼ିଓ କହିଦେଉଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନେକ୍ସଟ ଆପଣ ଯେଉଁ ଚାଷ କରିବା ପାଇଁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ପରେ ନେକ୍ସଟ ଭିଡ଼ିଓ ନେଇ ଆସିବି। ପ୍ରଥମେ ଏଇ ଜାନୁଆରୀ ପର୍ଯ୍ୟନ୍ତ କେବଳ ଫାର୍ମିଂ ଉପରେ ଭିଡ଼ିଓ ହେବ। ତ ଯିଏ ବି ଯାହା ରିକ୍ୱେଷ୍ଟ କରୁଛନ୍ତି କରିଦିଅନ୍ତୁ, ଆପଣ ସମସ୍ତଙ୍କର ଇଚ୍ଛା ଫୁଲଫିଲ୍ ହେଇଯିବ। ଜୟ ଜଗନ୍ନାଥ।
ସୋ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ କେଉଁଠିକି? ଗୋ ସୁଗମର ଅଫିସିଆଲ ୱେବସାଇଟ୍, ଯେଉଁଟା sugam.odisha.gov.in। ଏଇ ୱେବସାଇଟ୍ଟାକୁ ଆସିଲା ପରେ ଆପଣଙ୍କୁ ଏଭଳିଆ ସାମ୍ନାରେ ସ୍କ୍ରିନ୍ ଥିବ, ଯେଉଁଠି ଆପଣଙ୍କୁ ଯିବାକୁ ପଡ଼ିବ। ଏଇଠି ଉପରେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି। ସୋ ଲଗ୍ଇନ୍ ଅପସନ୍କୁ ଗଲେ ଆପଣ ଏଇଠି ବହୁତ ସାରା ସ୍କିମ୍ ଅଛି। ଯେତିକି ପ୍ରକାର ମତ୍ସ୍ୟ ଚାଷ ଜିନିଷ ସବୁରେ ସବସିଡ଼ିର ପାଇଁ ଏଇଠି ଆବେଦନ କରାଯାଏ। ମାଛ ଗଡ଼ିଆ କର, ମାଛ ପୋଖରୀ କର, ସବୁ ପାଇଁ ଏଇଠି ହୁଏ। ପୂର୍ବରୁ ବହୁତ ସାରା ଭିଡ଼ିଓ କରିଛି। ତ ଆଜିର ଭିଡ଼ିଓ ଆମର ସ୍ପେଶିଆଲି ବ୍ରଏଲର ଫାର୍ମିଂ ପାଇଁ ବର୍ତ୍ତମାନ ଯେଉଁଟା ଟାର୍ଗେଟ୍ ବାହାରିଛି, ସେଇ ପାଇଁ ହେଉଛି। ଠିକ୍ ଅଛି। ତ ଏଇଠି ଆସିଲା ପରେ ଲଗ୍ଇନ୍ କରିବା ପାଇଁ ଆପଣ କ'ଣ ମାଗିବ ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର ଆଉ ପାସୱାର୍ଡ଼। ବଟ୍ ଆପଣଙ୍କ ପାଖରେ ଯେହେତୁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ନଥିବ, ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଆପଣ ରେଜିଷ୍ଟ୍ରେସନକୁ ଯିବେ। ଯଦି ପୂର୍ବରୁ ଆପଣ ରେଜିଷ୍ଟ୍ରେସନ ଅଛି ବୋଲି ଦେଖେଇଦେଲା, ତେବେ ଆସିକି ଫରଗଟ୍ ପାସୱାର୍ଡ଼ କରିକି ପାସୱାର୍ଡ଼ଟାକୁ ରିସେଟ୍ କରିଦେବେ। ତ ଆମେ ପ୍ରଥମେ ଯିବା କେଉଁଠିକି? ରେଜିଷ୍ଟ୍ରେସନକୁ ଯିବା। ରେଜିଷ୍ଟ୍ରେସନକୁ ଗଲେ ଆପଣଙ୍କୁ କ'ଣ ଲାଗିବ ଦେଖନ୍ତୁ, ନେମ୍ ଏଜ୍ ପର୍ ଆଧାର। ଆଧାରରେ ଯେଉଁ ନାମ ଥିବ ସେଇଟା ଦେବେ, ମୋବାଇଲ ନମ୍ବର ଦେବେ। ଯେତିକି ରେଡ଼୍ ଷ୍ଟାର ସେତିକି କମ୍ପଲସରି। ଇମେଲ୍ ପାଖରେ ରେଡ଼୍ ଷ୍ଟାର ନାହିଁ ମାନେ ସେଇଟା ନ ଦେଲେ ବି ଚଳିବ। ଠିକ୍ ଅଛି। ଦେନ୍ ଆପଣଙ୍କୁ ଆସୁଛି କମ୍ୟୁନିକେସନ୍ ଏଡ୍ରେସ୍। ଏଡ୍ରେସ୍ ଦେବେ। ଏଡ୍ରେସ୍ ଦେଲା ପରେ ଗୋଟେ ପାସୱାର୍ଡ଼ ସେଟ୍ କରିବେ। ଦେନ୍ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଲଗ୍ଇନ୍ କରିବା। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ଟା ମନେ ରଖିବେ। ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି କ୍ୟାପଚା ସହିତ ଲଗ୍ଇନ୍ କରିବେ। ID and password ଦେଲା ପରେ ଆପଣ ସାଇନ୍ ଇନ୍ କଲେ ସାଇନ୍ ଇନ୍ ହେଇଯିବ ଆପଣଙ୍କର। ନେକ୍ସଟ ଜିନିଷ ରହୁଛି, ଆପଣଙ୍କ ସାମ୍ନାରେ ଏଇଠି ରହିବ no data available, first time ପାଇଁ ଆସିଛନ୍ତି ଯେହେତୁ। ସୋ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ସ୍କିମ୍ ଆଣ୍ଡ ସର୍ଭିସେସ୍, ସ୍କିମ୍ ଆଣ୍ଡ ସର୍ଭିସେସ୍ରେ ଗଲେ ଆପଣଙ୍କୁ ବ୍ରଏଲର ଫାର୍ମିଂଟା ରହୁଛି ଆମର ଏନିମାଲ୍ ଆଣ୍ଡ ହଜବେଣ୍ଡାରୀରେ। ଏଠି ଢେର ସାରା ଜିନିଷ ଅଛି, ସବୁ ପ୍ରକାର, ଯେମିତି ଫିସାରୀ ପାଇଁ, ହର୍ଟିକଲଚର, ଆମର ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଏଟା ନୁହେଁ। ଆପଣ ଏନିମାଲ୍ ଆଣ୍ଡ ହଜବେଣ୍ଡାରୀରେ ଯିବେ, ସେଇଥିରେ ଭ୍ୟୁ ଅଲ୍ ମାରିଲେ ଆପଣଙ୍କୁ ଶୋ କରିଦେବ ବ୍ରଏଲର ପୋଲଟ୍ରି ଫାର୍ମିଂ 2000, ଏଇଟା ଆମର 2500, ଏଇଟା ହେଉଛି 3000 ଏଇ ପାଇଁ। ତ ଆପଣ ଯେତିକି ଇଏରେ କରିବେ କାପାସିଟିରେ, ସେତିକି ହିସାବରେ କରିବେ। କେମିତି ଫାର୍ମ ବନାଯାଏ ସେଇଟା ତ ଦେଖିଥିଲେ। ନେକ୍ସଟ ଜିନିଷ ରହୁଛି ବ୍ରିଫ୍ ଡେସ୍କ୍ରିପସନ୍ରେ ଆପଣ ଟିକେ ପଢ଼ିଦେବେ କ'ଣ କ'ଣ ରହିଛି ତା ଭିତରେ, ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଅଛି। ଦ ଏମ୍ କ'ଣ ରହିଛି ତାର, କେତିକି କ'ଣ ଖର୍ଚ୍ଚ ହେବ, ସବସିଡ଼ି କେତେ ମିଳୁଛି ଦେଖନ୍ତୁ। SC, ST, women ଆଉ ଓମେନ୍ SHG group, transgender, handicap ମାନଙ୍କୁ ସବସିଡ଼ି ଆମାଉଣ୍ଟ ରହୁଛି 4,32,000। ସେୟାର ଅଫ୍ ଫାର୍ମାର ରହୁଛି କେତେ? 2,88,000। ଠିକ୍ ଅଛି। ଆଣ୍ଡ ଜେନେରାଲ କ୍ୟାଟେଗୋରୀ ରହୁଛି ସବସିଡ଼ି 3,60,000 ଆଣ୍ଡ ଫାର୍ମାର ରହୁଛି 3,60,000, ମାନେ 50%। ସୋ ଆପଣଙ୍କୁ ଆପ୍ଲାଏ କଲା ପରେ ଆପଣଙ୍କର ସବସିଡ଼ି କେମିତି ଆସିବ, ସେସବୁ ଲେଖା ହେଇଛି ଏଠି। Cost of day old chicken, ଠିକ୍ ଅଛି, ଯେମିତିକି ରହିଛି ଆମର କେତେଟା ଚିକେନ୍ ପାଇଁ ରେସ୍ 38 ଯଦି ପର୍ ଇଚ୍ ହିସାବରେ ପଡ଼ୁଛି, ତ 2000 ପିସ୍ କି ଏତିକି ପଡ଼ୁଛି। ବଟ୍ ଏକ୍ଜାକ୍ଟଲି ମାର୍କେଟ ପ୍ରାଇସ୍ ଏତିକି ନୁହେଁ, ଆଠୁ କମ୍ରେ ମିଳିଯିବ ଆପଣଙ୍କୁ। ସୋ ଏକ୍ଜାକ୍ଟଲି ଆପଣଙ୍କ କେବଳ ସବସିଡ଼ି ପଇସାରେ ବି କାମ ହେଇଯିବ। ନେକ୍ସଟ ହେଉଛି କଷ୍ଟ ଅଫ୍ ପୋଲଟ୍ରି ସେଡ୍, 200 ସ୍କୋୟାର ଫୁଟ୍ ପାଇଁ କେତେ, 200 ପର୍ ସ୍କୋୟାର ଫୁଟ୍ରେ 4 ଲକ୍ଷ ଖର୍ଚ୍ଚ ଯାଉଛି କେବଳ ବନେଇବା ପାଇଁ। ଏତେ ବି ଖର୍ଚ୍ଚ ଯିବନି ଏଇଟା। ମୁଁ ସେଥିପାଇଁ କହୁଛି, ଆମର ଯେତେବେଳେ ହେଇଥିଲା କେବଳ ତା'ର ସବସିଡ଼ି ପଇସାରେ କାମ ହେଇଯିବ ଆପଣଙ୍କର। ଠିକ୍ ଅଛି। ନେକ୍ସଟ ଜିନିଷ ଦେଖନ୍ତୁ, ଏସବୁ ଜିନିଷ ଦେଖିଲେ ତଳକୁ ଯିବେ, ଆଉ କେମିତି କ'ଣ ତା'ର ଆପଣଙ୍କୁ ପଇସା ମିଳିବ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିବ 50% ଆଫ୍ଟର ଯେତେବେଳେ ବିଲ୍ଡିଂ କାମ ସରିବ, ମାନେ ଯେ ଆପଣଙ୍କର ଫାର୍ମ କାମ ସରିବ, ସେତେବେଳେ ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟର ସବସିଡ଼ି ମିଳିଯିବ 2 lakh 2.16 SC ST ମାନଙ୍କ ପାଇଁ, ଆଉ ଜେନେରାଲ ମାନଙ୍କ ପାଇଁ 1.8 lakh। And second installment ମିଳିବ ଆଫ୍ଟର ଇଣ୍ଡକ୍ସନ୍ ଅଫ୍ ଚିକ୍ସ, ମାନେ କୁକୁଡ଼ା ଛୁଆ ରଖିଲା ପରେ, ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ମିଳିବ। ଠିକ୍ ଅଛି। ଏମିତି ରହିଛି ୟା ଭିତରେ। ନେକ୍ସଟ ଆପ୍ଲାଏ କେମିତି କରାଯିବ ଦେଖନ୍ତୁ, କହିଦେଉଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇଠି ସାଇଡ଼୍ରେ ଆପ୍ଲାଏ ଅପସନ୍ ଅଛି ସବୁଗୁଡ଼ାରେ, ଯେଟାକୁ ଆପଣଙ୍କୁ ଯେଉଁ ସ୍କିମ୍ଟା କରିବେ ସେଇଥିରେ ଆପ୍ଲାଏ ମାରିବେ। ସୋ ଆପ୍ଲାଏ ମାରିଲେ ଆପଣଙ୍କୁ କ'ଣ ମାଗୁଛି ଦେଖନ୍ତୁ। ଡକୁମେଣ୍ଟ ହିସାବରେ ଫାର୍ଷ୍ଟ ଆପଣଙ୍କର ଆଧାର ନମ୍ବର ଦେବେ ଆଉ ତାକୁ ଭେରିଫାଇ କରିବେ। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଏଠି ଆଧାର ନମ୍ବର ଦେବେ, ଭେରିଫାଇ କରିବେ। ଭେରିଫାଇ କରିବା ପାଇଁ ଗୋଟେ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଟାକୁ OTP ଯିବ। ସେକେଣ୍ଡ ଷ୍ଟେପ୍ରେ ରହିଲା ଆପଣଙ୍କର email ID, mobile number already ଆସିସାରିଥିବ, ଆପଣଙ୍କୁ ଗୋଟେ ଫଟୋ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ, ତାପରେ କାଷ୍ଟ ସିଲେକ୍ଟ କରିବେ। କ୍ୟାଟେଗୋରୀରେ କେଉଁ କାଷ୍ଟ, ସେଇ ହିସାବରେ ଆପଣଙ୍କୁ ସବସିଡ଼ି ମିଳିବ। ସପୋଜ୍ ଆମର SC caste ଦେଇଦେଉଛି ତ 50%, ଯେହେତୁ ଆମର ଜେନେରାଲ ଯାଉଛି ତ ଜେନେରାଲ ଦେଲି। ନେକ୍ସଟ ରହୁଛି ଆପଣଙ୍କର ବାପାଙ୍କ ନାମ ବା ଯଦି ଓମେନ୍ସ ଥିବେ ତାହେଲେ ସ୍ୱାମୀଙ୍କ ନାଁ। ନେକ୍ସଟ ଡିଫରେଣ୍ଟ ଏବୁଲ୍, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଥିବେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଲେ ଦେବେ, ଏଇଟା କିଛି ଜରୁରୀ ନୁହେଁ ଏତେ। ନେକ୍ସଟ ରହୁଛି ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ରେ ଆପଣ ଅନଏମ୍ପ୍ଲୟ ଅଛନ୍ତି କି ଏମ୍ପ୍ଲଏଡ଼୍ ଅଛନ୍ତି, କେଠି କାମ କରୁଛନ୍ତି ନା ପୁରା ଅନଏମ୍ପ୍ଲୟ ଅଛନ୍ତି, ସେଇଟା ଲେଖିବେ। ଏଗୁଡ଼ା ବି ମ୍ୟାଣ୍ଡେଟୋରୀ ନୁହେଁ, ଆକୁ ଛାଡ଼ିକି ବି ଯାଇପାରିବେ। ଯିବେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, ଏସବୁ ଜିନିଷ ସିଲେକ୍ଟ କରିବେ ଗୋଟେ ଗୋଟେ କରିକି। ହେଲା ପରେ ଆପଣ ସେଭ୍ ନେକ୍ସଟ କରିବେ ଆଉ ଆଗକୁ ପଳାଇବେ। ସେଭ୍ ନେକ୍ସଟ କଲା ପରେ ସେକେଣ୍ଡ ଷ୍ଟେପ୍ରେ କ'ଣ ଆସିବ ଆପଣଙ୍କ ପାଖକୁ ଦେଖନ୍ତୁ। ସେକେଣ୍ଡ ଷ୍ଟେପ୍ରେ ରହିବ ଆପଣଙ୍କର ସ୍କିମ୍, କେଉଁ ସ୍କିମ୍ରେ ରହିଲା, ସ୍କିମ୍ ଡିଟେଲ୍ସ ରହିବ। ତାପରେ address where unit has be setup, କେଉଁ ଜାଗାରେ ଆପଣଙ୍କର ୟୁନିଟ୍ ସେଟଅପ୍ ହେବ। ଆପଣଙ୍କ ନିଜ ଏରିଆରେ ଯେଉଁ ଜାଗାରେ ବିଲ ଜମି ଥିବ, ସେଇ ଜମିଟାକୁ ଆପଣଙ୍କୁ ସେଇ ପଞ୍ଚାୟତ, ସପୋଜ୍ ଆପଣ ନିଜ ପଞ୍ଚାୟତରେ କରୁଛନ୍ତି, ନିଜ ଗାଁରେ କରୁଛନ୍ତି, ତ ନିଜ ଗାଁ ସିଲେକ୍ଟ କରିବେ। ତାପରେ ଲ୍ୟାଣ୍ଡ ଇନଫର୍ମେସନ୍, ଆପଣ ଲ୍ୟାଣ୍ଡ ଇନଫର୍ମେସନ୍ରେ ଆପଣ ଅପ୍ଟେଡ୍ ଫର୍ ସେଡ଼୍ର ଏଇଟା ୟେସ୍ କରିବେ। ଯଦି ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କୁ ଏଇଠି ଗେଟ୍ ଏରିଆ କାଲକୁଲେଟ୍ କରିବାକୁ ପଡ଼ିବ। ଆପଣଙ୍କର ଜମି ପଟ୍ଟା ନମ୍ବର, ଖାତା ନମ୍ବର ଏସବୁ ଦେଲେ ଆପଣଙ୍କର ଅଟୋମେଟିକ୍ ବାହାରି ଆସିବ। ଯେମିତିକି ମୋର RI ଏକା ସବୁ ଦେଲି, village, revenue circle, then revenue village, then ଆପଣ ଖାତା ନମ୍ବର ଏଇଠି ପକାଇଦେଲେ, ଆପଣ ପ୍ଲଟ୍ ନମ୍ବର ପକାଇଦେଲେ ଆପଣଙ୍କର ପଟ୍ଟା ଅଟୋମେଟିକ୍ ସର୍ଚ୍ଚ ହେଇକି ଆସିଯିବ। ଆପଣଙ୍କର previous experience, do you have any previous experience in rearing, ଏଟାକୁ ୟେସ୍ ଲଗେଇଦେବେ, ବେଟର୍ ହେବ ଆପଣଙ୍କୁ। କିଛି ମେନସନ୍ ଦ ଡିଟେଲ୍ସରେ ଆପଣ ଲେଖିଦେବେ ପୁରୁଣା ଫାର୍ମ ଥିଲା। ଦେନ୍ ଆପଣଙ୍କର ଫାଇନାଲି ରହିବ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଯେଉଁଠି ଆପଣଙ୍କର IFSC code ଦେବେ ବା IFSC code search କରିବେ। ଫାଇନାଲ୍ ଷ୍ଟେପ୍ରେ ଆପଣଙ୍କର ଫଟୋ, ID କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ଗୋଟେ ଅପଲୋଡ଼ ହେବ। ତା ସହିତ ଲ୍ୟାଣ୍ଡ ରାଇଟ୍ସରେ ବା ଲ୍ୟାଣ୍ଡ ଯଦି ଆପଣ ଲିଜ୍ରେ ନେଇଥିବେ, ଲିଜ୍ର ପ୍ରୁଫ୍, ନହେଲେ ନିଜର ଜମି ପଟ୍ଟା ଆଉ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍, ଏ ତିନିଟା ଜିନିଷ ଅପଲୋଡ଼ କରିକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଫାଇନାଲି ଆପଣଙ୍କୁ ଏଇଠି ଠିକ୍ କରିବେ ଆଉ ଫାଇନାଲ୍ ସବମିଟ୍ କରିଦେବେ। ଆପଣଙ୍କର ଏଇ ଡିକ୍ଲାରେସନ୍ ଠିକ୍ କଲା ପରେ ତ ଆପଣଙ୍କର କଂଗ୍ରାଚୁଲେସନ୍ ଲେଖା ହେଇକି ଏସି ଏଭଳିଆ ଗୋଟେ ଆପ୍ଲିକେସନ୍ ଷ୍ଟାଟସ୍ ରହିବେ। ଆପଣ ତାକୁ ମଝିରେ ମଝିରେ ଟ୍ରାକିଂ କରିଦେବେ। ଯେତେବେଳେ ଆପଣଙ୍କର ଗୋ ଏହେଡ଼୍ ଲେଟର୍ ଆସିବ, ସେତେବେଳେ ଆପଣଙ୍କର ଯେଉଁ ଏଗ୍ରିକଲଚର, ସରି, ଆପଣଙ୍କର ଏନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ଯେଉଁ ଅଫିସର ଥିବେ, ଆପଣଙ୍କୁ ନିଜେ କଲ୍ କରିକି, ଆପଣଙ୍କୁ ଡାକିକି ଆପଣଙ୍କର ଗୋ ଏହେଡ଼୍ ଲେଟର୍ ଦେଇଦେବେ। ଆଉ ଗୋ ଏହେଡ଼୍ ଲେଟର୍ ପାଇଲା ପରେ ଆପଣ କାମ ଆରମ୍ଭ କରିବେ। ତାପରେ ଆପଣଙ୍କର ସବସିଡ଼ି ପାଇବେ। ନହେଲେ ଆଗୁଆ କରିଦେଇଥିବେ, ଗୋ ଏହେଡ଼୍ ଲେଟର୍ ଆସିବନି ତ ସବସିଡ଼ି ପାଇବେନି। ତ ୱାନ୍ସ ଗୋ ଏହେଡ଼୍ ଲେଟର୍ ମିଳିଗଲା, ଦେନ୍ ଆପଣ କାମ ଆରମ୍ଭ କରିଦେବେ, ଫାର୍ମ କମ୍ପ୍ଲିଟ୍ କରିବେ, ଅଧା ପଇସା ପାଇବେ ଆଉ କୁକୁଡ଼ା ଛୁଆ ଆଣିଲା ପରେ ବାକି ପଇସା ପାଇଯିବେ। ବାକି ଏଇଭଳିଆ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଫଲୋ କରିଦେବେ। ଜୟ ଜଗନ୍ନାଥ।